ପଢ଼ିବା କ'ଣ? Osmosis. So what is osmosis? It is the spontaneous flow of solvent molecules from the solvent side to solution side when both are separated by a semi-permeable membrane is known as osmosis. ବୁଝିଲ? ଇଏ ହିଁ ଅଛି ଆମର ନୋଟ୍ରେ। ତ ୟାକୁ ଗୋଟେ ଇମେଜ୍ ଥ୍ରୁରେ ମୁଁ ଟିକେ ବୁଝେଇ ଦେଉଛି। ଦେଖ, ଇଏ ହେଉଛି କ'ଣ ନା ସଲଭେଣ୍ଟ ଏପଟ ସାଇଡ଼୍ଟା, ଆଣ୍ଡ ଏପଟ ସାଇଡ଼୍ରେ କ'ଣ ଅଛି? ସଲ୍ୟୁସନ୍। ଦେନ୍ ଇଏ ହେଉଛି ସେମି ପରମାନେଣ୍ଟ ମେମ୍ବ୍ରେନ୍। ତ ଇଏ ଥ୍ରୋରେ କ'ଣ ହେଇପାରିବ ନା ଓନ୍ଲି ଯେଉଁଟା ଥିନ୍ ଜିନିଷ ଅଛି, ମିନ୍ସ ଯେଉଁଟା ପତଳା ଜିନିଷଟା ଅଛି, ସିଏ ଆ ଥ୍ରୋରେ ଭଲସେ ଫ୍ଲୋ ହେଇକି ଆସିପାରିବ। ଯେଉଁଟା ମୋଟା ଜିନିଷଟା ଅଛି, ସିଏ କେବେ ହେଲେ ମୁଭମେଣ୍ଟ କରିକି ଯିବାଟା କଷ୍ଟ ହୁଏ। Because କ'ଣ ନା ଏଇଠି ଅଛି ଆମର କ'ଣ? ସଲ୍ୟୁଟ୍ ଅଛି। ତ ସଲ୍ୟୁଟ୍ ମିକ୍ସ ହେଇକି ଯେହେତୁ ଅଛି, ତ ଇଏ ଏଇଠିକି ଆସିବାଟା ଟିକେ ହାର୍ଡ଼ ହେବ। ବଟ୍ ଯେଉଁଟା ପତଳା ଅଛି, means pure solvent can flow through the semi permeable membrane easily. ବୁଝିଲ? ତ ଇଏ ଇଜିଲି ଫ୍ଲୋ କରିପାରିବ। ତ ଇଏ ଆମର କ'ଣ ହୁଏ ନା ସ୍ପଣ୍ଟାନିୟସଲି ହୁଏ। ୟା ପାଇଁ କିଛି ପ୍ରେସର ପକାଇବା ଦରକାର ନାହିଁ କି ଏନର୍ଜି ବି ଦେବା ଦରକାର ନାହିଁ। ତ ତାକୁ ହିଁ ଆମର କ'ଣ ବୋଲି କହିଲା? ଅସ୍ମୋସିସ୍। ଦେନ୍ ଆସିଲା ଗୋଟେ ଟର୍ମ କ'ଣ? Osmotic pressure. Osmotic pressure. So osmotic pressure କ'ଣ କହୁଛି ନା it is defined as the pressure exerted on the solution side in order to check. Check means କ'ଣ? ଷ୍ଟପ୍ ଏଇଠି ହେଲା। In order to stop the flow of solvent molecules when both are separated by a semi-permeable membrane. ହେଲା କି? ତ ଯେଉଁ ସଲଭେଣ୍ଟ ମଲିକ୍ୟୁଲ୍ସଟା ଏପଟ ସାଇଡ୍ ଫ୍ଲୋ ହେଇକି ଆସୁଥିଲା, ଦେଖିଦିଅ ଟିକେ ଇମେଜଟା। ସଲଭେଣ୍ଟ ମଲିକ୍ୟୁଲ୍ସଟା ଏପଟ ସାଇଡ୍ ଆସୁଥିଲା ଥ୍ରୁ ଏ ସେମି ପରମେବଲ୍ ମେମ୍ବ୍ରେନ୍। ତ ସେଇ ଯେଉଁ ଫ୍ଲୋଟାକୁ ଷ୍ଟପ୍ କରିବାର ଅଛି, because ଆମକୁ ଏ କନସେନ୍ଟ୍ରେସନକୁ ହିଁ ମେଣ୍ଟେନ୍ କରିବାର ଅଛି, ମିନ୍ସ ଯାହା ସଲ୍ୟୁସନ୍ ଅଛି ସେଇଟାକୁ ହିଁ ରଖିବାର ଅଛି। ଏ ଦୁଇଟା ଅଲଗା ହେଇସାରିଲା ପରେ ମଧ୍ୟ ଏ ସଲଭେଣ୍ଟ ମଲିକ୍ୟୁଲ୍ସଟା ଯେଉଁ ଏପଟ ସାଇଡ୍ ଆସିଯାଉଛି, ତ ତାକୁ ଆମେ କ'ଣ କରିବାର ଅଛି ନା ଷ୍ଟପ୍ କରିବାର ଅଛି କିମ୍ବା ଚେକ୍ କରିବାର ଅଛି। ତ ତାକୁ ଷ୍ଟପ୍ କରିବା ପାଇଁ ହେଲେ ଆମକୁ କେଉଁ ସାଇଡ୍ ପ୍ରେସର ପକାଇବା ପାଇଁ ପଡ଼ିବ? ଏପଟ ସାଇଡ୍ ଅବଭିୟସଲି। କାହିଁକି ନା ଏପଟ ସାଇଡ୍ ତୁମେ ଯଦି ପ୍ରେସର ପକାଉଛ, ତାହେଲେ ଏଇଠୁ ଯେଉଁ ଫ୍ଲୋ ହେଇକି ଆସୁଛି ସିଏ ଆଉ ଆସିବା ବନ୍ଦ ହେଇଯିବ। ତମେ ଯଦି ଏପଟ ସାଇଡ଼୍ରୁ ପ୍ରେସର ପକେଇଲ, ମିନ୍ସ ସଲଭେଣ୍ଟ ସାଇଡ଼୍ରୁ ଯଦି ତମେ ପ୍ରେସର ପକେଇବା ଷ୍ଟାର୍ଟ କଲ, ତାହେଲେ ସିଏ ଆରାମସେ ଫ୍ଲୋ ହେଇକି ୟା ପାଖକୁ ପଳେଇ ଆସିବ। ତ ତମକୁ the pressure exerted on the solution side in order to check or stop the flow of solvent molecules towards itself is known as osmotic pressure. So osmotic pressure is denoted by symbol pi, and pi equal to formula ହଉଛି କ'ଣ? CRT. Pi equal to କ'ଣ ଅଛି? CRT. ତ ଏଇ ଯେଉଁ ପାଇ ମାନେ କ'ଣ? Osmotic pressure, and C is equal to concentration of solution, and R equal to universal gas constant whose value is 8.314 joule Kelvin inverse mole inverse, then T equal to absolute temperature. ହେଲା? ଟେମ୍ପରେଚରଟା ଯେଉଁ ଲେଖିବ, ତାର ୟୁନିଟ୍ ଲେଖିବ କେଲଭିନରେ। ବୁଝିଲ? ଯଦି କୋଶ୍ଚିନ୍ରେ ଅଛି ତାହେଲେ ଡିଗ୍ରୀ ସେଲସିୟସରେ ଅଛି, ମିନ୍ସ ତମକୁ କେଲଭିନରେ କନଭର୍ସନ କରିକି ଲେଖିବାର ଅଛି। ବୁଝିଲ ଏତିକି?